ସକାଳୁ ଟିଫିନ୍ ବନେଇବାକୁ ବସିଯାଇଛି। ଆଉ ବିରିରେ ମୁଁ ପିଆଜ, ଭୃସଙ୍ଗ ପତ୍ର, ଅଦା, ଲଙ୍କା ସବୁ ପକେଇକି ଚକୁଳି ବନେଇ ଦେଇଛି। ଆଉ ମୋ ହଜବେଣ୍ଡ ଆଣିଛନ୍ତି ବରା, ଆଳୁଚପ ତରକାରୀ। ତ ମୋ ହଜବେଣ୍ଡଙ୍କୁ ଚକୁଳି ବହୁତ ଭଲ ଲାଗେ, ତ ସିଏ କହିଲେ ମୁଁ ଚକୁଳି ହିଁ ଖାଇବି, ମୁଁ ବରା ତରକାରୀ ଖାଇବିନି। ତ ଟେଷ୍ଟ କେମିତି ଲାଗୁଛି ଚକୁଳିର ଦେଖନ୍ତୁ। ତ ସିଏ କହିଲେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ତାପରେ ଆଜି ଖରାବେଳେ ରୋଷେଇ ବନ୍ଦ, କାହିଁକିନା ଇଏ ମଟନ ବିରିୟାନି ଆଉ ରାଇତା ନେଇକି ପଳେଇ ଆସିଥିଲେ। ତ ମଟନ ବିରିୟାନି ଖାଇସାରିଲା ପରେ ଜୀର୍ଣ୍ଣ ହେବାକୁ ସ୍ପ୍ରାଇଟ୍ ଟିକେ ତ ପିଇବାକୁ ପଡ଼ିବ। ତ ଇଏ ସ୍ପ୍ରାଇଟ୍ ବି ନେଇ ଆସିଛନ୍ତି। ତ ମୁଁ ଏଇଠି ସ୍ପ୍ରାଇଟ୍ ପିଇ ଦେଇକି ତାପରେ ଲାଗିଯିବି କାମରେ। ତ ଏଇଠି ମୋର ବାସନ ମଜା, ଘର ଧୁଆ ସବୁ ଅଲରେଡ଼ି କାମ ସରିଗଲା। ତାପରେ ମୁଁ ଚାଲିଲି କପଡ଼ା ଲତା ଗୋଟେଇବାକୁ, ମାନେ ଯାଦୁ ମନ୍ତର କଲା ଭଳିଆ ସବୁ କାମ କରିବାକୁ ପଡ଼ୁଛି। ତ ଏଇଠି ମୁଁ କପଡ଼ା ଲତା ନେଇକି ସବୁ ମାନେ ଗୋଟେ ଜାଗାରେ ଗଦେଇ ଦେବି, ଆଉ ବହୁତ ସାରା କପଡ଼ା ହେଇଯିବ। ତ ସେଇଥିପାଇଁ ମୁଁ ସବୁ ନେଇକିରି ଗୋଟେ ଜାଗାରେ ଗଦେଇ ଦେଉଛି, ଆଉ ସବୁ ଭଙ୍ଗା ଭୁଙ୍ଗି କରିଦେବି, କାହିଁକିନା ବହୁତ ସାରା କପଡ଼ା ଗଦା ହେଇଯାଇଛି। ତ ଭଙ୍ଗା ଭୁଙ୍ଗି କରିସାରିଲା ପରେ ଆମେ ମାଇଁ ଭାଞ୍ଜି ବାହାରି ଯାଇଛୁ ଟିକେ ବୁଲିଯିବାକୁ।